ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ତ ଜାଣିଥିବେ ଯେ ଗୋଟିଏ ମାସରେ ଦୁଇଟି ଲେଖା ଏକାଦଶୀ ପଡ଼ିଥାଏ। ଗୋଟିଏ ପଡ଼ିଥାଏ ଶୁକ୍ଳ ପକ୍ଷରେ ଆଉ ଅନ୍ୟଟି କୃଷ୍ଣ ପକ୍ଷରେ ପଡ଼ିଥାଏ। ଏକାଦଶୀ ବ୍ରତ ହେଉଛି ନାରାୟଣଙ୍କର ବ୍ରତ। ଏହି ବ୍ରତକୁ ମଧ୍ୟ ସ୍ୱୟଂ ନାରାୟଣ ନିଜେ ବି କରିଥାନ୍ତି। ତ ସେଥିପାଇଁ ଯେଉଁ ଲୋକମାନେ ବା ଯେଉଁ ନର କିମ୍ବା ନାରୀ ଏକାଦଶୀ ବ୍ରତ କରିଥାନ୍ତି, ସେମାନେ ବହୁତ ପୁଣ୍ୟ ଅର୍ଜନ କରିଥାନ୍ତି, ଅର୍ଥାତ୍ ସେମାନଙ୍କ ଉପରେ ଭଗବାନ ନାରାୟଣଙ୍କର କୃପା ଥାଏ। ଆଜି ଆମେ ଜାଣିବା ଯେ ଏହି ବର୍ଷ ଅର୍ଥାତ୍ 2023 ମସିହାରେ କେବେ ଆଉ କେତେ ତାରିଖରେ ରବି ନାରାୟଣ ବ୍ରତ ପଡ଼ୁଛି। ଆପଣମାନେ ତ ଜାଣିଥିବେ ଯେ ରବିବାରରେ ଯେଉଁ ଏକାଦଶୀ ପଡ଼ିଥାଏ, ତାହାକୁ ଆମେ ରବିନାରାୟଣ ବ୍ରତ ଭାବରେ ପାଳନ କରିଥାନ୍ତି। ଅର୍ଥାତ୍ ଯେଉଁ ଏକାଦଶୀ ସବୁ ରହିଲା, ବର୍ଷ ସାରା ଯେତେ ବି ଏକାଦଶୀ ଅଛି, ଯେମିତି ହେଲେ ବି ସେ ଗୋଟେ ନା ଗୋଟେ ବାର ରବିବାର ଦିନ ପଡ଼ିଥିବ। କିନ୍ତୁ ଯଦି କୃଷ୍ଣ ପକ୍ଷରେ ପଡ଼ିଥାଏ, ସେଇଟାକୁ ଆମେ ରବିନାରାୟଣ ବ୍ରତ ଭାବରେ ପାଳନ କରିନଥାନ୍ତି। କିନ୍ତୁ ଯଦି ଶୁକ୍ଳପକ୍ଷ ରବିବାର ଦିନ ଏକାଦଶୀ ପଡ଼ିଥାଏ, ଆମେ ସେଇ ବାରଟିକୁ ରବିନାରାୟଣ ବ୍ରତ ଭାବରେ ପାଳନ କରିଥାନ୍ତି। ଏହି ବର୍ଷ ଅର୍ଥାତ୍ 2023 ମସିହାରେ ଅଗଷ୍ଟ ମାସ 27 ତାରିଖରେ ପୁତ୍ରଦା ଏକାଦଶୀ ଦିନ ରବିନାରାୟଣ ବ୍ରତ ପଡ଼ୁଛି। ତ ସେଥିପାଇଁ ଯେଉଁମାନେ ନୂଆ ବ୍ରତ ଆରମ୍ଭ କରୁଛନ୍ତି, ନିର୍ଦ୍ୱନ୍ଦ୍ୱରେ ଏହି ବ୍ରତଟିକୁ ଆରମ୍ଭ କରିପାରିବେ। ଯେହେତୁ ପୁତ୍ରଦା ଏକାଦଶୀ ଦିନ ଏହି ବ୍ରତଟି ପଡ଼ୁଛି, ସେଥିପାଇଁ ଏହା ବହୁତ ପୁଣ୍ୟ ଫଳ ଆପଣଙ୍କୁ ପ୍ରଦାନ କରିବ। ଆଉ ଯେଉଁ ଏକାଦଶୀ ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ମିଶିକି କରନ୍ତି, ସେ ଏକାଦଶୀଟି ଅଧିକ ପୁଣ୍ୟଫଳ ଦେଇଥାଏ। ଏବେ ଚାଲନ୍ତୁ ଜାଣିବା ଯେ ଏକାଦଶୀ ବ୍ରତ କରିବା ଦ୍ୱାରା କ'ଣ କ'ଣ ଲାଭ ହୋଇଥାଏ ଆଉ ରବିନାରାୟଣ ବ୍ରତ କରିବା ଦ୍ୱାରା କି କି ପୁଣ୍ୟଫଳ ମିଳିଥାଏ ଆଉ କେଉଁ ପାପରୁ ମୁକ୍ତ ହେଇଥାନ୍ତି। ଦେଖନ୍ତୁ, ଏକାଦଶୀ ବ୍ରତ କରିବା ଦ୍ୱାରା ସ୍ୱୟଂ ନାରାୟଣଙ୍କ କୃପା ଦୃଷ୍ଟି ପଡ଼ିଥାଏ। ଅର୍ଥାତ୍ ନାରାୟଣ ସେଇ ଲୋକଙ୍କୁ, ଯେଉଁ ଲୋକ ଏକାଦଶୀ ବ୍ରତ କରନ୍ତି, ତାଙ୍କୁ ବହୁତ ଭଲ ପାଇଥାନ୍ତି, ଯଦି ସେ ଲୋକଟି ନିଷ୍ଠା ଆଉ ଭକ୍ତି ସହକାରେ ଏକାଦଶୀ ବ୍ରତ ପାଳନ କରିଥାଏ। ଠିକ୍ ସେମିତି ରବିନାରାୟଣ ବ୍ରତ ମଧ୍ୟ ସବୁ ଏକାଦଶୀ ଠାରୁ ଶ୍ରେଷ୍ଠ ହୋଇଥାଏ। ସେଥିପାଇଁ ଯଦି ଯେଉଁ ଲୋକ ଏହି ରବିନାରାୟଣ ବ୍ରତ ପାଳନ କରିବେ, ଅର୍ଥାତ୍ ପୁରୁଷ କରିପାରିବେ, ସ୍ତ୍ରୀ ବି କରିପାରିବେ, କିନ୍ତୁ ଫରକ ଏତିକି, ସ୍ତ୍ରୀ ଲୋକ ବ୍ରତ ଧାରଣ କରିବେ, କିନ୍ତୁ ପୁରୁଷମାନେ ବ୍ରତ ଧାରଣ କରିପାରିବେ ନାହିଁ। ଯଦି ଆପଣ ଏକାଦଶୀ କରୁଛନ୍ତି ବା ରବିନାରାୟଣ ବ୍ରତ ରଖୁଛନ୍ତି, ତାହେଲେ ବିଭିନ୍ନ ପ୍ରକାର ପାପରୁ ଆପଣ ମୁକ୍ତ ହୋଇପାରିବେ, ଯେମିତିକି ଶିଶୁ ହତ୍ୟା, ଗୋ ହତ୍ୟା, ବ୍ରହ୍ମ ହତ୍ୟା ଆଉ ନାରୀ ହତ୍ୟା, ଏମିତିକି ଭ୍ରୂଣ ହତ୍ୟାରୁ ମଧ୍ୟ ଆପଣ ମୁକ୍ତ ହୋଇପାରିବେ। ଏକଥା ମୁଁ କହୁନାହିଁ, ଆପଣ ଭାବିବେ ଯେ ମୁଁ ଏକଥା ମନରୁ ଭାବିକି କହୁଛି, କିନ୍ତୁ ଏକଥା ରବିନାରାୟଣ ବ୍ରତ କଥା ବହିରେ ଲେଖା ହେଇଛି, ପୁରାଣ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି। ତା ଅର୍ଥ ନୁହେଁ ଯେ ଆପଣ ଏଇ ପାପ କରିକି ଯଦି ନାରାୟଣ ବ୍ରତ କରୁଛନ୍ତି, ତାହେଲେ ଆପଣଙ୍କ ପାପର ପ୍ରାୟଶ୍ଚିତ ହେଇଯିବ। ସେଇଟା କେବେ ବି ନୁହେଁ। କାହିଁକି ନା ଆମେ ମଣିଷ ଜନ୍ମ ପାଇଥାନ୍ତି ବହୁତ ଜନ୍ମ ପରେ। ପୂର୍ବ ଜନ୍ମରେ ଯଦି ଆମେ କିଛି ବି ପାପ କାମ କରିଥିବା, ତାହେଲେ ତ ଆମେ ସେଇଟାକୁ ଜାଣିନଥିବା। ତ ସେଥିପାଇଁ ଏଇ ମଣିଷ ଜନ୍ମରେ ଓଷା ବ୍ରତମାନ କରିବା ଦ୍ୱାରା ସେସବୁ ପାପ କ୍ଷୟ ହୋଇଥାଏ। ସେଇଥିପାଇଁ ଆମେ ବ୍ରତ, ଉପାସନା, ଓଷା କରିକି ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏବେ ଚାଲନ୍ତୁ ଜାଣିବା ଯେ ରବିନାରାୟଣ ବ୍ରତ ବା ସୂର୍ଯ୍ୟଙ୍କ ବ୍ରତ କେମିତି ସୂର୍ଯ୍ୟ ଭଗବାନଙ୍କୁ ପ୍ରାପ୍ତ ହେଲା। ଦେଖନ୍ତୁ, ଯେତେବେଳେ ସ୍ୱର୍ଗପୁରରେ ବ୍ରତ ବଣ୍ଟନ କରାଯାଉଥିଲା, ଏହି ବହିରେ ଯାହା ଲେଖା ହେଇଛି, ଆପଣମାନେ ଚାହିଁଲେ ଏହି ବହିକୁ ଆଣିକି ପଢ଼ିପାରିବେ। ବହୁତ ପଢ଼ିଲେ ବି ଆପଣଙ୍କର କେତେ ପାପ ଧୋଇଯିବ। ବଣ୍ଟନ ଯେତେବେଳେ କରାହେଉଥିଲା, ଅର୍ଥାତ୍ ବ୍ରତ ଯେତେବେଳେ ବଣ୍ଟନ କରାଯାଉଥିଲା, ସେତେବେଳେ ସ୍ୱୟଂ ନାରାୟଣ ନିଜ ପାଇଁ ଏକାଦଶୀ ବ୍ରତକୁ ବାଛିଥିଲେ ଏବଂ ଭଗବାନ ଶିବ ସେ ଚତୁର୍ଦ୍ଦଶୀ ବ୍ରତକୁ ବାଛିଥିଲେ। ତାପରେ ମାତା ଭଗବତୀ ସେ ଦୁର୍ଗା ଅଷ୍ଟମୀ ବ୍ରତକୁ ବାଛିଥିଲେ, ମାନେ ଅଷ୍ଟମୀ ବ୍ରତକୁ ସେ ନିଜ ପାଇଁ ବାଛିଥିଲେ। ଠିକ୍ ସେହି ସମୟରେ ସୂର୍ଯ୍ୟଦେବ ଯାଇ ତାଙ୍କ ମାତାଙ୍କୁ ପଚାରିଲେ ଯେ ମାତା, ମୁଁ କେଉଁ ବ୍ରତରେ ପୂଜା ପାଇବି, ମାନେ ମୋର କେଉଁ ବ୍ରତ ହେବ? ତାଙ୍କ ମାତା ଉତ୍ତରରେ କହିଥିଲେ ଯେ ଯେଉଁ ଏକାଦଶୀ ରବିବାର ଦିନ ଶୁକ୍ଳ ପକ୍ଷରେ ପଡ଼ିବ, ଅର୍ଥାତ୍ ଶୁକ୍ଳ ପକ୍ଷରେ ଯେଉଁ ରବିବାର ପଡ଼ିବ, ସେଥିରେ ପୁଣି ଏକାଦଶୀ ପଡ଼ିଥିବ, ସେହି ଏକାଦଶୀ ଦିନ ତୁମର ପୂଜା ହେବ। ଅର୍ଥାତ୍ ରବି ନାରାୟଣଙ୍କର ସଂଯୋଗ ଏକାଦଶୀ ସେଇଟା। ସେଇଦିନ ଆମେ ରବି ଅର୍ଥାତ୍ ସୂର୍ଯ୍ୟ ଏବଂ ନାରାୟଣଙ୍କୁ ଏକାଠି ପୂଜା କରିପାରିବା, ଯାହାଫଳରେ କି ଆମକୁ ଡବଲ ପୁଣ୍ୟ ମିଳିବ। ଏପଟରେ ସୂର୍ଯ୍ୟଙ୍କ ଆଶୀର୍ବାଦ ପାଇବା ସହିତ ନାରାୟଣଙ୍କ କୃପା ଲାଭ ମଧ୍ୟ କରିପାରିବେ। ଏହି ବ୍ରତ ଆପଣ ଚଉରା ମୂଳରେ କରିପାରିବେ, ନିଜ ଠାକୁର ଘରେ କରିପାରିବେ, ନଚେତ୍ ଆପଣ କୌଣସି ଦେବାଳୟରେ ମଧ୍ୟ କରିପାରିବେ, ଯେମିତିକି ଯେକୌଣସି ବିଷ୍ଣୁ ମନ୍ଦିର ହେଉ, ଲକ୍ଷ୍ମୀ ନାରାୟଣ ମନ୍ଦିର ହେଉ, ଜଗନ୍ନାଥ ମନ୍ଦିର କିମ୍ବା ରାଧାକୃଷ୍ଣ ମନ୍ଦିରରେ କରିପାରିବେ। ନଚେତ୍ ବ୍ରାହ୍ମଣଙ୍କୁ ଡକାଇକି ଆପଣ ଘରେ ହୋମ କରିକି ଏହି ପୂଜା ଆରମ୍ଭ କରିପାରିବେ। ଆଉ ଏହି ଏକାଦଶୀ ଯେଉଁ ପୁତ୍ରଦା ଏକାଦଶୀ ଦିନ ପଡ଼ୁଛି ନାରାୟଣ ବ୍ରତ, ଯେକୌଣସି ଲୋକ ଯଦି ଚାହୁଁଛନ୍ତି ନୂଆ ଓଷା କରିବା ପାଇଁ, ସେ ମଧ୍ୟ ଏହି ଦିନ ଆରମ୍ଭ କରିପାରିବେ। ବହୁତ ଶୁଭ ଅଛି। ପୁତ୍ରଦା ଏକାଦଶୀ କରିବା ବହୁତ ଭଲ ହୋଇଥାଏ ନିଜର ସନ୍ତାନମାନଙ୍କ ପାଇଁ। ଯେଉଁମାନଙ୍କର ସନ୍ତାନ ନାହିଁ, ସେମାନେ ମଧ୍ୟ ଏହି ପୁତ୍ରଦା ଏକାଦଶୀକୁ କରିପାରିବେ। ଖୁବ୍ ଶୀଘ୍ର ତାଙ୍କର ସନ୍ତାନ ପ୍ରାପ୍ତି ମଧ୍ୟ ହେବ। ରବିନାରାୟଣ ବ୍ରତ ଯେଉଁ ନାରୀ ନିଷ୍ଠା ଆଉ ଭକ୍ତି ସହକାରେ କରିଥାଏ, ତାର ଘର ଧନଧାନ୍ୟରେ ଭର୍ତ୍ତି ହେଇଥାଏ। ତା ସହିତ ତାର ସ୍ୱାମୀ, ତାର ସନ୍ତାନମାନେ ଦୀର୍ଘାୟୁ ହେଇଥାନ୍ତି, ଯଶକୀର୍ତ୍ତି ଲାଭ କରିଥାନ୍ତି ଏବଂ ରୋଗ ଶୋକରୁ ମଧ୍ୟ ମୁକ୍ତି ହେଇଥାନ୍ତି। ଏହି ବ୍ରତର ସମ୍ପୂର୍ଣ୍ଣ ବିଧି ଏହି ବ୍ରତର ବହିରେ ଲେଖା ହେଇଛି। ଆପଣ ନିଶ୍ଚିନ୍ତ ଭାବରେ ପଢ଼ନ୍ତୁ ଏବଂ ଏହି ବ୍ରତକୁ କରନ୍ତୁ। ଯଦି କିଛି ଦ୍ୱନ୍ଦ୍ୱ ଅଛି, ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟରେ ପଚାରିପାରିବେ, ନହେଲେ ଆପଣ ଆପଣଙ୍କର ପୁରୋହିତଙ୍କୁ ପଚାରିକି ଏହି ବ୍ରତର ସମ୍ପୂର୍ଣ୍ଣ ବିଧି ବିଷୟରେ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଛି, ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର ମଧ୍ୟ କରିପାରିବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ।